କଣ ପାଇଁ କୁହା ଜିନିଷଟା?
ଅଞ୍ଚଳ ଥାନା କେସ୍ ସଂଖ୍ୟା 727, ଯେଉଁଟା ଆମର 6 ତାରିଖ ଦିନ ରେଜିଷ୍ଟର ହୋଇଥିଲା। ସେଇ କେସ୍ରେ ଆମର ଯିଏ ଅଭିଯୁକ୍ତ ବା ଯିଏ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମକୁ ଗିରଫ କରାହେଇଛି। ସେ ଆମର କୁଆଁସ ଡିହି, କୁଆଁସ ମାଡ଼ିଆ ଗ୍ରାମର ବ୍ୟକ୍ତି। ତାଙ୍କଠୁ 41.55 ଗ୍ରାମ ଆମର ବ୍ରାଉନସୁଗାର ଜବତ କରାହେଇଛି, ଯାହାର କି ବଜାର ଆନୁମାନିକ ମୂଲ୍ୟ 4 ଲକ୍ଷ ପାଖାପାଖି ହେବ। ତାଙ୍କଠୁ ଏକ ବାଇକ୍ ଓ ଏକ ମୋବାଇଲ ଫୋନ୍ ଜବତ କରାହେଇଛି।
ସାର୍, କୋଉ ପରିସ୍ଥିତିରେ କେମିତି ପୋଲିସ ତାକୁ ଗିରଫ କଲା ବା କଷ୍ଟଡିରେ ନେଲା?
ଏମଭି ଚେକିଂ ସମୟରେ ପୋଲିସ ତାକୁ ଗିରଫ କଲେ, ଯେ ତାଙ୍କ ପାଖରୁ ଆମର ଭଦ୍ରକ ରୁରାଲ ଥାନା ଅଞ୍ଚଳରୁ ହିଁ ଗିରଫ କରାଗଲା।
ସାର୍, ବାରମ୍ବାର ଭଦ୍ରକ ପୋଲିସ କୋଉଠି ନା କୋଉଠି କିଛି ସମୟରେ କିଛି କିଛି ଡ୍ରଗ୍ସ ସିଜ୍ କରୁଛି।
କିନ୍ତୁ ଭଦ୍ରକ ପୋଲିସ ସର୍ବଦା ତତ୍ପର ଅଛି, ଓଡ଼ିଶା ପୋଲିସ ମଧ୍ୟ ତତ୍ପର ଅଛନ୍ତି। ନିଶାମୁକ୍ତ ଭାରତ ଅଭିଯାନ ଯାହା ଭାରତବର୍ଷରେ ଚାଲିଛି, ସେହି ସଂକ୍ରାନ୍ତରେ। ତେଣୁ ଆମର ଜିଲ୍ଲା ପୋଲିସ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାହେଇଛି, ଯେଉଁଥିରେ କି ସାଧାରଣ ଜନତା ବା ଯେକୌଣସି ବ୍ୟକ୍ତି ଚାହିଁଲେ ଏହି ସଂକ୍ରାନ୍ତରେ କିଛି ବି ଖବର ଦେଇପାରିବେ। ଗୋଚାଲାଣ ହେଉ, ଖାଲି ନିଶା ନିବାରଣ ହେଉ, ସବୁ ସଂକ୍ରାନ୍ତରେ ଖବର ଦେଇପାରିବେ ଓ ସେମାନଙ୍କର ପରିଚୟକୁ ମଧ୍ୟ ଗୋପନ ରଖାଯିବ।
ଆଉ କିଛି ସମ୍ପୃକ୍ତ ଅଛନ୍ତି ନା?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ଯେହେତୁ ପ୍ରାଥମିକ ସ୍ତରରେ ଅଛି, ଅନ୍ୟମାନଙ୍କ ସମ୍ପୃକ୍ତି ବିଷୟରେ କହିବୁନି। ତଦନ୍ତ ପରେ ହିଁ ଯାହା କିଛି କୁହାଯାଇପାରିବ।
ରାତିକୁ ନିଦ ହେଲାନି।
ହଁ।
ରହି।